ଅମ୍ପାୟାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ଅଶ୍ୱିନଙ୍କୁ ପଡ଼ିଲା ମହଙ୍ଗା। ଚେନ୍ନାଇ ପକ୍ଷ ମ୍ୟାଚ୍ରେ ଘଟିଥିଲା ଏମିତି ଘଟଣା। ବିସିସିଆଇ ତାଙ୍କ ବିରୁଦ୍ଧରେ ନେଲା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ମୁକାବିଲାରେ ରାଜସ୍ଥାନ ରୟାଲ୍ସ 3 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ଦଳ ବିଜୟରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବ୍ୟାଟିଂରେ 30 ରନ୍ କରିବା ସହ ବୋଲିଂରେ 3 ୱିକେଟ୍ ଦଖଲ କରିଥିଲେ ଅଶ୍ୱିନ। ସିଏସ୍କେ ରାଜସ୍ଥାନ ମ୍ୟାଚ୍ରେ ଆର୍ ଅଶ୍ୱିନ ଅନ୍ୟ କାରଣରୁ ଚର୍ଚ୍ଚାରେ ରହିଥିଲେ। ମ୍ୟାଚ୍ରେ ବହୁତ କାକର ପଡୁଥିଲା। ଏ କାରଣରୁ ଅମ୍ପାୟାର ନିଜ ଆଡୁ ହସ୍ତକ୍ଷେପ କରି ବଲ୍ ବଦଳାଇ ଦେଇଥିଲେ। ଏଥିରେ ରାଜସ୍ଥାନ ରୟାଲ୍ସର ଷ୍ଟାର ସ୍ପିନର ଅଶ୍ୱିନ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅଶ୍ୱିନଙ୍କୁ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ମହଙ୍ଗା ପଡ଼ିଛି। ବିସିସିଆଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଅଶ୍ୱିନଙ୍କ ଉପରେ ମ୍ୟାଚ୍ ଫିର 25% ଜୋରିମାନା ଲଗାଇଛନ୍ତି। ଅଶ୍ୱିନ ଆଚାର ସଂହିତାର ଅନୁଚ୍ଛେଦ 2.7 ଆଧାରରେ ଲେଭେଲ 1ର ଦୋଷ ସ୍ୱୀକାର ମଧ୍ୟ କରିଛନ୍ତି। ଏନେଇ ପ୍ରେସ୍ ବିଜ୍ଞପ୍ତିରେ ବିସିସିଆଇ ଗୁରୁବାର ସୂଚନା ଦେଇଛି। ମ୍ୟାଚ୍ ପରେ ଆର୍ ଅଶ୍ୱିନ କହିଥିଲେ, ବହୁତ କାକର ପଡ଼ିଲେ ଅମ୍ପାୟାର ବଲ୍ ପରିବର୍ତ୍ତନ କରିବା ଘଟଣା ମୁଁ ପ୍ରଥମ ଥର ଦେଖିଲି। କାକର ପଡ଼ିବାରୁ ଅମ୍ପାୟାର ନିଜ ଇଚ୍ଛାରେ ବଲ୍ ବଦଳାଇବା ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଏଥିରେ ଭଲ କିମ୍ବା ଖରାପ ପରିଣାମ ଆସିଥାନ୍ତା ବୋଲି ଅଶ୍ୱିନ କହିଥିଲେ।